ଲାଞ୍ଜିଗଡ଼ ବ୍ଲକ ବିଶ୍ୱନାଥପୁର ନିକଟସ୍ଥ ଧଅଁରାଭଟ୍ଟାଠାରେ ଏକଲବ୍ୟ ମଡେଲ ସ୍କୁଲରେ ଭଙ୍ଗାରୁଜା ଓ ଚୋରି ହୋଇଥିବା ନେଇ ଅଭିଯୋଗ ହୋଇଛି। ସୂଚନା ଅନୁଯାୟୀ, ଧଅଁରାଭଟ୍ଟାସ୍ଥିତ ଏକଲବ୍ୟ ମଡେଲ ସ୍କୁଲରେ ଏ ବର୍ଷ ନାମଲେଖା ପାଇଁ ବିଜ୍ଞାପନ ପରେ ପ୍ରବେଶିକା ପରୀକ୍ଷା ମଧ୍ୟ ଶେଷ ହୋଇଛି। ଏହାକୁ ଦୃଷ୍ଟିରେ ରଖି ସ୍କୁଲ କର୍ତ୍ତୃପକ୍ଷ ପ୍ରସ୍ତୁତିରେ ଲାଗିପଡ଼ିଥିବା ବେଳେ ସ୍କୁଲର ବାଳକ ଛାତ୍ରାବାସରେ ଥିବା ଗାଧୁଆ ଘରେ ଲାଗିଥିବା ୱାଶ୍ ବେସିନ୍ଗୁଡ଼ିକୁ ଭଙ୍ଗାରୁଜା କରିବା ସହିତ ସେଠାରେ ଲାଗିଥିବା ପାଣି ଟ୍ୟାପ୍ଗୁଡ଼ିକୁ କେହି ଦୁର୍ବୃତ୍ତମାନେ ଚୋରି କରି ନେଇଯାଇଛନ୍ତି। ଏ ସମ୍ପର୍କରେ ସ୍କୁଲ ପରିସରରେ ଥିବା 3 ଜଣ ରୋଷେୟା କର୍ତ୍ତୃପକ୍ଷଙ୍କୁ ଜଣାଇବା ପରେ ଆଜି ସ୍କୁଲର 3 ଜଣ ରୋଷେୟା ଏନେଇ ବିଶ୍ୱନାଥପୁର ଥାନାରେ ଅଭିଯୋଗ କରିଥିବା ଜଣାପଡ଼ିଛି। ପୂର୍ବରୁ ମଧ୍ୟ ଅଜଣା ଦୁର୍ବୃତ୍ତମାନେ ସ୍କୁଲ ବାଡ଼ ଡେଇଁ ସ୍କୁଲ ପରିସରରେ ଭଙ୍ଗାରୁଜା କରିଥିବା ବେଳେ ଏଥର ମଧ୍ୟ ସମାନ ଢଙ୍ଗରେ ସ୍କୁଲ ପରିସରରେ ଉତ୍ପାତ କରିଛନ୍ତି। ଏଣୁ ପୋଲିସ ପକ୍ଷରୁ ତଦନ୍ତ କରାଯାଇ ତୁରନ୍ତ ଦୋଷୀମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ସାଧାରଣରେ ଦାବି ହେଉଛି।
ଯେ ଏକଲବ୍ୟରେ ଶିଷ୍ୟ ଥିଲି। ଖାଲି ମୁଁ ଟାଇମ୍ ତ ନାଇଁ ପାଇପାରେ। ମୁଁ 12ଟା ପରେ ଡ୍ରେସ୍ ଖୋଲିକରି ସ୍କୁଲକେ ଗଲା ବେଲକେ ସେମାନେ ଆସିକରି ଏ ଗେଟ୍ଟା ଭାଙ୍ଗିକରି ସମି କରି ସେ ଯେନ୍ତା ସାମାନ ମାନେ ଅଛନ୍ ସେଟା ମାନେ ସବୁ ଚୁପି ଚୁପା କରି ପଲେଇଗଲେ। ଆର୍ ପାଣି ଟ୍ୟାପ୍ ମାନେ ବି ନେଇ ଯାଇଛନ୍। ଆର୍ ମୋର୍ ଡ୍ରେସ୍ ପତର୍ ସେଠି ରଖିଥିଲି, ସେ ମୋର୍ ପଇସା ପତର୍ ଘଣ୍ଟା ଏଟା ମାନେ ବି ସବୁ ନେଇଗଲେ। ମୋର ଆସିଲା ବେଲକେ ମୁଇଁ ଦେଖିଲା ବେଲକେ ସବୁ ଇଏ କରିଦେଇଥିଲେ।
କଳାହାଣ୍ଡିରୁ ଦୀପକ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।